ରାଜଦାଣ୍ଡ ସାହିରେ ବଜରଙ୍ଗ ଦଳ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଦାଣ୍ଡ ସାହିରେ ଆଜି ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। ବଜରଙ୍ଗ ଦଳ ଜିଲ୍ଲା ପ୍ରମୁଖ ଶ୍ରୀ ଗୌତମ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି କୈଳାସ ଗୌଡ଼, ଜିଲ୍ଲା ପ୍ରଭାରୀ ଶ୍ରୀ ତରଣୀସେନ ଦାସ, ହରିମୋହନ ପଟ୍ଟନାୟକ, ମନୋଜ ଦାସ, ଲୋକନାଥ ମିଶ୍ର ଏବଂ ଦୌମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ମହାରାଜଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରାମଧ୍ୱନି ଉଚ୍ଚାରଣ କରିଥିଲେ। ଡିସେମ୍ବର 6 ତାରିଖରେ ଅଯୋଧ୍ୟାରେ ବାବରି ଢାଞ୍ଚାକୁ ଭଙ୍ଗାଯାଇ ଶ୍ରୀରାମ ମନ୍ଦିର ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଏହି ଦିନକୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଶୌର୍ଯ୍ୟ ଦିବସ ରୂପେ ପାଳନ କରି ଆସୁଅଛି।
ଆଜିର ରାଲିର ଉଦ୍ଦେଶ୍ୟ ହେଉଛି ଶୌର୍ଯ୍ୟ ଦିବସ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଏହି ରାଲି ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦୀର୍ଘ ବର୍ଷ ଧରି, ମାନେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଅଯୋଧ୍ୟାର ଯେଉଁ ରାମ ମନ୍ଦିର ଉପରେ ମୀରା ବାକିଙ୍ଖାଙ୍କ ନେତୃତ୍ୱରେ ମନ୍ଦିରକୁ ଭଙ୍ଗା ଯାଇଥିଲା ମୁସଲମାନମାନଙ୍କର ରାଜତ୍ୱ ସମୟରେ, ଔରଙ୍ଗଜେବ ସମୟରେ, ତାକୁ ସେ କଳଙ୍କିତ ଇତିହାସକୁ ଧୌତ କରି ଡିସେମ୍ବର 6 ତାରିଖରେ ତାର ପୁନଃ ଦଖଲ କରାଯାଇଥିଲା ବଜରଙ୍ଗ ଦଳ ତରଫରୁ। ସେଇ ଦୃଷ୍ଟିକୋଣରୁ ତାକୁ ସ୍ମରଣ କରିବା ପାଇଁ, ହିନ୍ଦୁମାନଙ୍କ ଭିତରେ ଜାଗୃତି ଆଣିବା ପାଇଁ ଓ ହିନ୍ଦୁ ସଂଗଠନକୁ ମଜବୁତ କରିବା ପାଇଁ ଶୌର୍ଯ୍ୟ ଦିବସ ପୁନଃ ପାଳନ କରାଯାଉଛି।
ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ବାଇକ୍ ରାଲିଟି ନଗର ପରିକ୍ରମା କରି ଏହି ଶୌର୍ଯ୍ୟ ଦିବସକୁ ପାଳନ କରିଥିଲେ।